ପାଟଣା ଥାନା ଅନ୍ତର୍ଗତ କୁଣ୍ଡୁଳା ଗ୍ରାମରେ ନୂତନ ଭାବେ ନିର୍ମିତ ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା ପାଇଁ 2 ଦିନିଆ ପ୍ରତିଷ୍ଠା ସମାରୋହ ସୋମବାର ଉଦଯାପିତ ହୋଇଛି। ରବିବାର ଆଙ୍କୁର ରୋପଣ ଏବଂ ଅଧିବାସ ସମାରୋହ ସହିତ କେସ୍ନାରୁ ଅଣାଯାଇଥିବା ମୁଗିନୀ ପଥର ନିର୍ମିତ ମା ବନଦୁର୍ଗା ମୂର୍ତ୍ତିକୁ ମନ୍ଦିର ପ୍ରବେଶ ଏବଂ ଦେବାଳୟ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ହୋମ ଯଜ୍ଞାଦି ନାମ ସଂକୀର୍ତ୍ତନ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଛି। ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା କମିଟି ପକ୍ଷରୁ ଗ୍ରାମବାସୀଙ୍କ ପକ୍ଷରୁ କର୍ତ୍ତା ଭାବେ ଆଷାଢ଼ ଚରଣ ନାୟକ, ତାଙ୍କ ପତ୍ନୀ ସୁମିତ୍ରା ନାୟକ, ତାଙ୍କ ଉପସ୍ଥିତିରେ ପୂଜକ ଅଲେଖ ଚନ୍ଦ୍ର ତ୍ରିପାଠୀ, ନିରଞ୍ଜନ କର, ତରୁଣ କୁମାର ତ୍ରିପାଠୀ ପୂଜା ଏବଂ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲା ବେଳେ ସରପଞ୍ଚ ଶତ୍ରୁଘ୍ନ ନାୟକଙ୍କ ସହିତ ସମାଜସେବୀ ବିଦ୍ୟାଧର ଦାସ, ଗ୍ରାମର ଦୀନବନ୍ଧୁ ମହାନ୍ତ, ଶୁଭମ ନାୟକ, ବିରଞ୍ଚି ନାରାୟଣ ନାୟକ, କ୍ଷେତ୍ରମୋହନ ମହାନ୍ତି, ବିରଞ୍ଚି ମହାନ୍ତ, କେଶବ ଚନ୍ଦ୍ର ନାୟକ, ଗଣେଶ୍ୱର ନାୟକ, ଅଜୟ ମହାନ୍ତ, ରାଇଚରଣ ମହାନ୍ତ, ଶ୍ରୀଧର ନାୟକ, କମଳାକାନ୍ତ ପତି, ଭବାନୀ ଶଙ୍କର ମହାନ୍ତ, ସନ୍ତୋଷ କୁମାର ନାୟକ ପ୍ରମୁଖ ବିଶିଷ୍ଟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଇନ୍ଦ୍ରାଦିଦଶଦିଗପାଳञ्च ପ୍ରାର୍ଥये। ॐ ଚତୁର୍ଦନ୍ତ ଗଜାରୂଢ଼ ସହସ୍ରନୟନୋଜ୍ଜ୍ୱଳम् ବଜ୍ରାଙ୍କୁଶବରାଭୀତେ।